ଅନାଦି କାଳରୁ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍କନ୍ଦ ପୁରାଣ ଅନୁସାରେ ଯିଏକି ଦୃଶ୍ୟମାନ ମନ୍ଦିରକୁ ନିର୍ମାଣ କରାଇଥିଲେ ଏବଂ ବ୍ରହ୍ମାଙ୍କୁ ଆଣିକିରି ଏହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ, ସେତିକି ବେଳେ ବର୍ତ୍ତମାନ ଗଜପତି ମହାରାଜ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହିଂ ମହିଷା, ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଆ ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତ ଲୋକମାନେ ଆନନ୍ଦରେ କାଳାତିପାତ କରନ୍ତୁ। ଏଇଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ମନ୍ଦିରରେ ଆଜି ରଥ ଉପରେ ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଉପରେ ତାଙ୍କର ସମସ୍ତ ରାଜନୀତି କାର୍ଯ୍ୟକ୍ରମ ସମ୍ପାଦନା କରି, ଛେରା ପହଁରା କାର୍ଯ୍ୟକ୍ରମକୁ ସମ୍ପାଦନା କରି ବର୍ତ୍ତମାନ ଜଗନ୍ନାଥଙ୍କର ରଥରେ ପାଖରେ ରହିଛନ୍ତି ରାଜଗୁରୁ, ଯିଏ ସ୍ୱସ୍ତି ମନ୍ତ୍ର ସ୍ୱସ୍ତି ବାଚନ କରୁଛନ୍ତି। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟ ନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଏବଂ ସମସ୍ତ ଦୈତାପତିମାନଙ୍କର ଗହଣରେ, ସେବକମାନଙ୍କର ଗହଣରେ ମୁଦୁଲି ସେବକ ରହିଛନ୍ତି, ମେକାପ ରହିଛନ୍ତି, ରୂପା ପିଙ୍ଗଣଙ୍କୁ ଧରିଥିବା ବ୍ୟକ୍ତି ଧରିଛନ୍ତି। ବର୍ତ୍ତମାନ ରଥ ଚାରିପଟ ଯାକ ଯେଉଁ ଶୁକ୍ଳ ଫୁଲ ସେଞ୍ଚନ କରାଯାଉଛି, ଚନ୍ଦନ ଜଳ ମଧ୍ୟ ସେଚନ କରାଯାଉଛି, ସୁବର୍ଣ୍ଣ ସମ୍ମାର୍ଜନୀ ଧରି ଏହି ରାଜା ଇଏ ହେଉଛନ୍ତି ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଏହି ରଥ କାର୍ଯ୍ୟ ଆରମ୍ଭ ହୋଇ ଆସୁଛି। ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ପ୍ରତିମା ଭାବରେ ଆବିର୍ଭୂତ ହେଇ କହିଥିଲେ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମକୁ ମୁଁ କହୁଛି, ଗୋଟିଏ ଅନୁରୋଧ କରୁଛି। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ତସ୍ୟାମ ରଥେ ସମାରୋପ୍ୟ ମାଂ ରାମಂ ଭଦ୍ରୟା ସହ ଗୁଣ୍ଡିଚା ମଣ୍ଡପಂ ନାମ ଯତ୍ରାହମ ଅଜନಂ ପୁରା ମମ ପ୍ରୀତିକରಂ ସ୍ଥାନಂ ତସ୍ମାତ୍ ନାନ୍ୟତ ଧରାଗତମ୍। ଏଇ ଯେଉଁ ଜାଗା ରହିଛି ମୋର, ଯେଉଁଟା ହେଉଛି ମମ ପ୍ରୀତିକୃତ ନିଳୟମ, ମୋର ଯେଉଁଠି ହେଉଛି ଜନ୍ମସ୍ଥାନ, ହେ ଇନ୍ଦ୍ରଦ୍ୟୁମ୍ନ, ମୋର ହେଉଛି ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପ, ଯାହାକୁ ଆମେ ଜନ୍ମବେଦୀ ବା ଜନକ ବେଦୀ ବା ଭଗବାନଙ୍କର ଏନ୍ତୁଡ଼ିଶାଳ କହିଥାଉ। ନୃସିଂହ କ୍ଷେତ୍ରରେ ଆଜି ଯେଉଁ କ୍ଷେତ୍ରରେ ବିରାଜମାନ ଗୁଣ୍ଡିଚା ମନ୍ଦିରକୁ ଏ ରଥ, ସୁସଜ୍ଜିତ ରଥରେ ଆଜି ମହାପ୍ରଭୁ ଶ୍ରୀ ଜୀଉମାନେ ତାଙ୍କର ଯାତ୍ରା କରିବେ। ସେଇଠି ଦିନାନି ନବଯାସ୍ୟାମି ତଥା ତସ୍ମାଦିହାଗତ ତତ୍ରାସ୍ଥିତେ ମହାରାଜ ସର୍ବତୀର୍ଥମୟಂ ସର। ମୁଁ ସେଇଠି ନବଦିନ ବ୍ୟାପୀ ଯାତ୍ରା କରିବି ଏବଂ ସେଇ କୂଳରେ ତୁମରି ସରୋବର ରହିଛି। ଭକ୍ତମଣ୍ଡଳୀ, ଆପଣମାନେ ଜାଣିଛନ୍ତି ଗୁଣ୍ଡିଚା ମନ୍ଦିରର ଅନତି ଦୂରରେ ଯେଉଁ ପରମ ପାବନ ପୁଷ୍କରିଣୀ ରହିଛି, ତାର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ସେ ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ସହସ୍ର ଅଶ୍ୱମେଧ ଯଜ୍ଞ ସେଠାରେ ସୁଚାରୁ ରୂପରେ ସମ୍ପାଦନ କରି 33 କୋଟି ଦେବତାଙ୍କର ଉପସ୍ଥିତିରେ ଏବଂ ମହୋଦଧିରୁ ଯିଏ ଦାରୁଖଣ୍ଡକୁ ସଂଗ୍ରହ କରି ଆଣି, ଯେଉଁ ଦାରୁ ବିଷୟରେ ବର୍ଣ୍ଣନା କରାଯାଇଛି ଋଗ୍ବେଦରେ, ଅଦୋ ଦାରୁ ପ୍ଲବତେ ସିନ୍ଧୋ ପାରେ ପୌରୁଷମ ତଦାରଭସ୍ୱ ଦୁର୍ହାଣ ତେନ ଜାହି ପରସ୍ତରମ। ସେହି ଋଗ୍ବେଦର ଦେବତା, ଋଗ୍ବେଦର ତୀର୍ଥ, ଋଗ୍ବେଦର ଧାମ, ଋଗ୍ବେଦର ପୀଠ, ଇଏ ହେଉଛି ପୁରୁଷୋତ୍ତମ ଧାମ, ଅତ୍ୟନ୍ତ ପ୍ରାଚୀନ ଧାମ। ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ। ସେହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି। ଭଗବାନ ଜଗନ୍ନାଥ କହୁଛନ୍ତି ଯେ ଆରେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମରି ନାଁରେ ଯେଉଁ ପୁଷ୍କରିଣୀ ରହିଛି, ସେହି ପୁଷ୍କରିଣୀରେ ମୁଁ ଯିବି। ତତ୍ତୀରେ ସପ୍ତ ଦିବସାନ ସ୍ଥାସ୍ୟାମ ଅନୁଜିଘୃକ୍ଷୟା। ସେ ସର୍ବତୀର୍ଥମୟମ, ସେ ହେଉଛି ପୁଷ୍କରିଣୀ, ସେ ସରୋବର। କାରଣ ତୁମେ ଯେଉଁ ଦାନ ଦେଇଥିଲ ସହସ୍ର ଅଶ୍ୱମେଧ ଯଜ୍ଞ ସମୟରେ, ଯେଉଁ ଗାଈମାନଙ୍କୁ ଦାନ ଦେଇଥିଲ, ସେହି ଗାଈମାନଙ୍କର ଖୁରାରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା, ସେହି ଗର୍ତ୍ତ ହେଇଛି ଆଜି ପୁଷ୍କରିଣୀ ହେଇଛି। ସେଇ ଜାଗାରେ ମୁଁ ରହିବି, ମୁଁ ମନେ ପକାଇବି ଯେ ମୋର ଜନକ, ଏ ମୋର ଯିଏ ସ୍ରଷ୍ଟା, ସ୍ରଷ୍ଟା ତ ହେଉଛନ୍ତି ବିଶ୍ୱ ସ୍ରଷ୍ଟା, ବିଶ୍ୱ ସମ୍ରାଟ ଜଗନ୍ନାଥ। ତଥାପି ତାଙ୍କର ବିନମ୍ରତା, ତଥାପି ସେ ଭାବୁଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ସତେ ଯେଭଳି ଆବିର୍ଭାବ କରାଇବା ପାଇଁ ଏକ ମାଧ୍ୟମ ହେଇଥିଲେ। ସେଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପରମ୍ପରାର ଆଜି ଦାୟାଦ ଏଠାରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଓଡ଼ିଶାର ପରମ୍ପରା, ଓଡ଼ିଶାର ସ୍ୱାଭିମାନର ପ୍ରତୀକ।
ସେବାୟତ ବନ୍ଧୁମାନଙ୍କ ସହିତ ଏବଂ ତାଙ୍କର ପରିବାର ବର୍ଗଙ୍କ ସହିତ। ଇଏ ହେଉଛି ରାଜାଙ୍କର ପରିବାର। ଇଏ ଯାହା ସ୍କନ୍ଦ ପୁରାଣ କହୁଛନ୍ତି, ଅନ୍ୟ ପୁରାଣ କହୁଛନ୍ତି, ଇଏ ରାଜାଙ୍କର ମହୋତ୍ସବ। ଯଦି ଏଠାରେ କୌଣସି କ୍ଷତି ହୁଏ ବା କୌଣସି ହୁଏ, ତାହା ସେଥିପାଇଁ ରାଜାଙ୍କର ଏଥିରେ ଉତ୍ତରଦାୟୀ ରହିବାର କଥା କୁହାଯାଇଛି। ତେଣୁ ରାଜା ଆଜି ଖୁବ୍ ସୁନ୍ଦର ଭାବରେ ଆଜି ତାଙ୍କର ଶୁଦ୍ଧ ସଂକଳ୍ପ ନେଇ ଜାଗ୍ରତ ଦୂରମୁଦେଇତି ଦୈବಂ ତଦୁ ସୁପ୍ତସ୍ୟ ତଥୈବତି ଜାଗ୍ରତ, ସେଇ ତାଙ୍କର ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆଜି ସେଇ ଶିବ ସଂକଳ୍ପ ଯୁକ୍ତ ହେଇ ଏବଂ ରାଜପ୍ରାସାଦରେ କନକ ଦୁର୍ଗାଙ୍କର ପୂଜା କରି ଉପବାସ ରହି ଆଜି ଉପାସନାରେ ରହି ସେ ଆଜି ଆସିକିରି ଏଠି ଏଇ କାର୍ଯ୍ୟ କରୁଛନ୍ତି। ତତ୍ତୀରେ ସପ୍ତ ଦିବସାନ ସ୍ଥାସ୍ୟାମନୁଜିଗୃକ୍ଷୟା ତତ୍ର ସ୍ଥିତಂ ମାಂ ପଶ୍ୟନ୍तो ଯାନ୍ତି ମର୍ତ୍ୟା ମମାଳୟମ୍। ଏହି ସ୍ଥାନରେ ସେଇ ପୁରୁଷୋତ୍ତମ କ୍ଷେତ୍ରର ଗୁଣ୍ଡିଚା ମନ୍ଦିର ନିକଟରେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୁଁ ନବଦିନ ବ୍ୟାପୀ ଯାତ୍ରା କରିବି, ଯିବା ଆସିବା 2 ଦିନ ଛାଡ଼ିଦେଲେ 7 ଦିନ ମୁଁ ସେଇ ମନ୍ଦିର ଭିତରେ ରହିବି, ଆଡ଼ପ ମଣ୍ଡପରେ ରହିବି। ଇନ୍ଦ୍ରଦ୍ୟୁମ୍ନ ତୁମରି ପୁଷ୍କରିଣୀ ତୀର୍ଥ, ପୁଷ୍କରିଣୀ ସର୍ବତୀର୍ଥମୟ ସରୋବରର କୂଳରେ ରହିବି ଏବଂ ସେତେବେଳେ ମୋତେ ଯେଉଁମାନେ ଦର୍ଶନ କରିବେ, ନୀଳାଦ୍ରୌ ଏକ ବର୍ଷ ଆଡ଼ି ଗୋଟିଏ ଦିନ ନୀଳାଦ୍ରିରେ ଦର୍ଶନ କରିଲେ, ନୀଳା ଗୁଣ୍ଡିଚା ମଣ୍ଡପେ ଶତବର୍ଷ ଏକ ଦିବସ ଗୁଣ୍ଡିଚା ମନ୍ଦିରରେ ଦିନେ ଦର୍ଶନ କଲେ ଯେଉଁ ଫଳ ମିଳିବ, ନୀଳାଦ୍ରୌ ଶତବର୍ଷାଣି 10 ବର୍ଷାଣି, 10 ବର୍ଷ 100 ବର୍ଷ ଦେଖିଲେ ମଧ୍ୟ ଶ୍ରୀମନ୍ଦିରରେ ସେତିକି ଫଳ ମିଳିବ ନାହିଁ। ତେଣୁ ଆଜି ଆସୁଛନ୍ତି ରାଜା, ସେହି ତାଙ୍କର ଯେଉଁ ପ୍ରତୀକ ସେହି ଇନ୍ଦ୍ରଦ୍ୟୁମ୍ନଙ୍କର, ଯାହା ବିଶେଷତଃ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଯଦି ପୁଷ୍ୟ ନକ୍ଷତ୍ର ଯୁକ୍ତ ହୋଇଥାଏ, ସେ ତିଥିରେ ଗୁଣ୍ଡିଚା ହୁଏ। ଏ ଯାତ୍ରା ମୋକ୍ଷ ପ୍ରଦାୟିନୀ, ସକଳ ମଙ୍ଗଳକାରିଣୀ। ଏହି ଶ୍ରୀଗୁଣ୍ଡିଚାର ଜାତେ ଭଦ୍ରା ଓ ବଳ ସହ ମୋତେ ରଥେ ଆରୂଢ଼ କରାଇବ, ରଥ ଯାତ୍ରାକୁ ସମ୍ପାଦିବ। ହେ ଇନ୍ଦ୍ରଦ୍ୟୁମ୍ନ, ମୋତେ ରଥ ଆରୂଢ଼ କରାଇବ। ଆଜି ରଥ ଆରୂଢ଼ ହେଇଯାଇଛନ୍ତି ଏବଂ ତାପରେ ଗୁଣ୍ଡିଚା ଯାତ୍ରା କରିବେ। ଆଜି ସେଇ କଥାକୁ ମନେ ପକାଇ ଦେବା ପାଇଁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଗଜପତି ମହାରାଜ। ଭକ୍ତମାନେ ଆଜି ଉର୍ଦ୍ଧ୍ୱବାହୁ ହେଇକିରି ତାଳି ମାରି ହରିହର ହୁଳ ହରିବୋଲ ହୁଳହୁଳିରେ ଆଜି ଜୟ ଶବ୍ଦରେ ବଡ଼ ଦାଣ୍ଡ କମ୍ପି ଉଠୁଛି। ଘଣ୍ଟା, ମାଳ, ମର୍ଦ୍ଦଳ, ତୁରି, କେତେ କାହାଳି ଆଜି ବିଜୟ କାହାଳି ବାଜି ଉଠୁଛି। ଯୋଉ ବିଜୟ କାହାଳି କଳିଙ୍ଗର ବୀରତ୍ୱକୁ ଆଜି ସୂଚେଇ ଦଉଛି, ମନେ ପକାଇ ଦଉଛି। କଳିଙ୍ଗା ସାହସିକା, ଉତ୍କଳିଆ ସାହସିକା, ସେମାନେ ବୀରତ୍ୱର ପ୍ରତୀକ, ସେମାନେ ଅତିଥି ପରାୟଣ, ସେମାନେ ହେଉଛନ୍ତି, ସେମାନେ ଶିଷ୍ଟାଚାର ସମ୍ପନ୍ନ, ସେମାନେ ଅତିଥି ଦେବୋ ଭବ। ଏଇ ସମସ୍ତ ସଂସ୍କୃତିକୁ ସେମାନେ ଆଧ୍ୟାତ୍ମିକ ପୁରୁଷ। ଆଜି ସମସ୍ତେ ଆଜି ଭକ୍ତମାନେ ରାଜାଙ୍କୁ ଆଜି ପ୍ରଣାମ କରୁଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ବଳଭଦ୍ରଙ୍କର ରଥରୁ ବନ୍ଧୁଗଣ କ୍ଷିପ୍ର ଗତିରେ ପୁରୁଷୋତ୍ତମ କ୍ଷେତ୍ରର ବଡ଼ ଦାଣ୍ଡରେ ରଥ ନିର୍ଘଣ୍ଟ ପ୍ରସ୍ତୁତି ହେଇ ଚାଲିଛି। ରଥ କାର୍ଯ୍ୟ ଦ୍ରୁତ ଭାବରେ ଆଗେଇ ଚାଲିଛି। କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କର ଇଚ୍ଛା, ଶୀଘ୍ର ଯିବେ, ମାଙ୍କର ଚରଣ ତଳେ ଲୋଟି ଯିବେ, ମାଙ୍କର ପାଦ ପଦ୍ମରେ ସେ ଆଜି ମଥାନତ କରି ଭୂମିଷ୍ଠ ପ୍ରଣାମ କରିବେ। ମାତୃ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସମ୍ଭବ ହେବ ନାହିଁ। ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ଆଚାର୍ଯ୍ୟ ଶଙ୍କର କହିଥିଲେ, ଜଗଦମ୍ବ ବିଚିତ୍ର ମାତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚିନ୍ମୟୀ। ହେ ମା, ଯଦି ତୋର କରୁଣା ହୁଏ, ଏ ଜଗତରେ ଅସମ୍ଭବ କିଛି ନାହିଁ, ମୁଁ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଦେଇ ପାରିବି। ଶଙ୍କରାଚାର୍ଯ୍ୟ ମଧ୍ୟ କରିପାରିଥିଲେ, ସମସ୍ତ କାର୍ଯ୍ୟକୁ ସେ ସମ୍ପାଦନ କରି ବିଶ୍ୱର ବିସ୍ମୟ ହେଇପାରିଥିଲେ। ଅଷ୍ଟବର୍ଷେ ଚତୁର୍ବେଦାନ, ଦ୍ୱାଦଶେ ସର୍ବଶାସ୍ତ୍ରକୃତ, ଷୋଡ଼ଶେ କୃତବାନ ଭାଷ୍ୟମ। 16 ବର୍ଷ ବୟସ ଭିତରେ ହଜାର ଶତାଧିକ ଗ୍ରନ୍ଥ ରଚନା କରି, ପ୍ରସ୍ଥାନ ତ୍ରୟୀ ଉପରେ ବ୍ୟାଖ୍ୟା ରଚନା କରି, ଅଦ୍ୱୈତବାଦର ବାର୍ତ୍ତାକୁ ପ୍ରଚାର କରି ଭାରତକୁ ଏକ ଏବଂ ଅଖଣ୍ଡ ରଖିବା ପାଇଁ ଚାରି ଦିଗରେ ଚାରି ଗୋଟି ମଠ ପ୍ରତିଷ୍ଠା କରି ଆଜି ଶଙ୍କର ଆମ ପାଇଁ ଅମର ହେଇଯାଇଛନ୍ତି। ଠିକ୍ ସେଇଭଳି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା କୁହାଯାଉଥିଲା, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଯଯାତି କେଶରୀ ହୁଅନ୍ତୁ ବା ଗଙ୍ଗ ବଂଶର ରାଜା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ହୁଅନ୍ତୁ ବା ତାଙ୍କ ପରେ ଲାଙ୍ଗୁଳା ନରସିଂହ ଦେବ ବା ଅନଙ୍ଗ ଭୀମ ଦେବ ବା ତାଙ୍କ ପରେ ଯେଉଁ ଗଜପତି ରାଜାମାନେ ଆସିଲେ, କପିଳେନ୍ଦ୍ର ଦେବ ହୁଅନ୍ତୁ ବା ପୁରୁଷୋତ୍ତମ ଦେବ ହୁଅନ୍ତୁ ବା ମୁକୁନ୍ଦ ଦେବ ହୁଅନ୍ତୁ, ପ୍ରତାପରୁଦ୍ର ଦେବ ହୁଅନ୍ତୁ, ଭୋଇବଂଶର ରାଜାମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ହଜାର ହଜାର ବର୍ଷ ତଳେ, ଲକ୍ଷ ଲକ୍ଷ ବର୍ଷ ତଳେ ସତ୍ୟ ଯୁଗରେ ବ୍ରହ୍ମାଙ୍କର ଉପସ୍ଥିତିରେ ଯେଉଁ ପରମ୍ପରା ସୃଷ୍ଟି କରି ଏବଂ ଭଗବାନଙ୍କର ନିର୍ଦ୍ଦେଶରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ମତେ ସୁଭଦ୍ରା ଏବଂ ବଳଭଦ୍ର ଏମାନଙ୍କୁ ସୁଦର୍ଶନକୁ ରଥରେ ଉପସ୍ଥାପନ କରି ରଥାରୂଢ଼ କରେଇ ମୋର ଯାତ୍ରା ସମ୍ପାଦନ କରିବ, ଆଜି ଗଜପତି ମହାରାଜ ସେହି କାର୍ଯ୍ୟ କରୁଛନ୍ତି। ରଥ ଟଣାର ଅବ୍ୟବହିତ ପୂର୍ବରୁ ରଥକୁ ମାର୍ଜନ କରୁଛନ୍ତି, ରଥକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। କାରଣ ରଥ ପରିଷ୍କାର ପରିଚ୍ଛନ୍ନ ନହେଲେ ଆଜି ସେଇ ରଥ ଚାଲିପାରିବ ନାହିଁ। ଆଜି ଦେଖୁଛନ୍ତି ଓଡ଼ିଶାରେ କାହିଁ ଭାରତବର୍ଷର ବିଭିନ୍ନ ସ୍ଥାନରେ ଆଜି ରଥଯାତ୍ରା ଅନୁଷ୍ଠିତ ହେଉଛି। ଦିଲ୍ଲୀରେ ହେଉଛି, ବିଶ୍ୱରେ ହେଉଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ଆମେ ମଧ୍ୟ ଦେଖିପାରୁଛୁ ଯେଉଁ ଶ୍ରୀବାଣୀ କ୍ଷେତ୍ର ରହିଛି, ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍, ଯେଉଁଠି 30,000 ଆଦିବାସୀ ପିଲା ମାଗଣାରେ ଶିକ୍ଷା ଗ୍ରହଣ କରୁଛନ୍ତି, ରହିଛନ୍ତି, ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ନେଇଛନ୍ତି। ତାର ଯିଏ ପ୍ରତିଷ୍ଠାତା ଅଧିଷ୍ଠାତା, ଯାହାଙ୍କୁ କୁହାଯାଏ ଶ୍ରୀବାଣୀ କ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଆଜି ସେଇ ଜଗନ୍ନାଥଙ୍କର ପହଣ୍ଡି ମଧ୍ୟ ଏପଟେ କରାଯାଉଛି। ଆଜି ନୂତନ ଭାବରେ ଗୁଣ୍ଡିଚା ମନ୍ଦିର ନିର୍ମାଣ କରାଯାଇଛି। ଆଜିର ବିଶେଷତ୍ୱ ହେଉଛି, ଏହି ଶ୍ରୀବାଣୀ କ୍ଷେତ୍ରର ରଥଯାତ୍ରାର ବିଶେଷତ୍ୱ ହେଉଛି, ଆଜି ଯେଉଁଠିକି ଆସିବେ ସେ ଆଜି ଏକ ଅସ୍ଥାୟୀ ଘରକୁ ଆସୁନାହାନ୍ତି, ଆସିବେ ତାଙ୍କ ପାଇଁ ତିଆରି ହେଇଥିବା ଗତ 2 ବର୍ଷ ମଧ୍ୟରେ ଯେଉଁ ମନ୍ଦିର, 2 ବର୍ଷ କରୋନା କଟକଣା ପାଇଁ ସେ ଆସିପାରିନଥିଲେ। ଆମେ ଦେଖିପାରୁଛୁ ଯେ କିସ୍ରୁ ଆରମ୍ଭ କରିକିରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ରଥ ଦାଣ୍ଡ ପ୍ରାୟ 1.5 କିଲୋମିଟର ପରିମିତ ହେବ ଦୂରର ହେବ, ସେଠି ଆଜି ଲୋକାରଣ୍ୟ ହେଇଯାଇଛି ଖୁବ୍ ସୁନ୍ଦର ଭାବରେ। ଶ୍ରୀକ୍ଷେତ୍ରରେ ଗୋଟିଏ ପଟେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ରଥଯାତ୍ରା, ଶ୍ରୀକ୍ଷେତ୍ରରେ ଯେଉଁ ନୀତି ରୀତି କାନ୍ତି ଆଜି ଆଚରିତ ହେଉଛି, ଶ୍ରୀବାଣୀ କ୍ଷେତ୍ରରେ ମଧ୍ୟ ସେଇ ରୀତିନୀତି ମଧ୍ୟ ଆଚରିତ ହେଇକିରି ସହସ୍ର ସହସ୍ର ହଜାର ହଜାର ବର୍ଷଙ୍କର ଭକ୍ତଙ୍କ ଗ୍ରହଣରେ ଆଜି ଚାଲିଛି। ସେଇ ଆଜିକୁ ବହୁତ ବର୍ଷ ହେଲାଣି, 14 ବର୍ଷ 15 ବର୍ଷ ଧରିକିରି ଏ ରଥଯାତ୍ରା ହେଉଛି। ଏ ରଥଯାତ୍ରା ବିଶ୍ୱର ପ୍ରତିଟି କୋଣରେ ଜଗନ୍ନାଥମୟ ସମ୍ପ୍ରତି ବିଶ୍ୱ ହେଇଯାଇଛି। ଏହା ଏକ ବିଶ୍ୱ ପାଇଁ ଶୁଭ ସୂଚନା। ଆଜି ଯେ ମା ସୁଭଦ୍ରାଙ୍କର ମଧ୍ୟ ଆସୁଛନ୍ତି, ଜଗତ ଜନନୀ ମା ସୁଭଦ୍ରା ଯେଉଁଭଳି ଭାବରେ ପହଣ୍ଡି ହେଇକିରି ଆସିଥିଲେ ଶ୍ରୀମନ୍ଦିରରୁ ରଥ ଉପର ପର୍ଯ୍ୟନ୍ତ, ଠିକ୍ ସେଇଭଳି ଭାବରେ ସୁଭଦ୍ରାଙ୍କୁ ଆଜି ତାଙ୍କର ସେବକମାନେ କାନ୍ଧରେ ଧରିକିରି ମଧ୍ୟ ଆଣୁଛନ୍ତି। ଏପଟେ ଗଜପତି ଛେରା ପହରା କାର୍ଯ୍ୟ ଜଗନ୍ନାଥଙ୍କର ସାରି ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି, ବିଶ୍ୱର କଲ୍ୟାଣ ପାଇଁ ନମସ୍କାର କରୁଛନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ଆଜି ବଡ଼ ଦାଣ୍ଡ ପ୍ରକମ୍ପିତ ହେଇଯାଉଛି। ଭକ୍ତ ମଣ୍ଡଳୀ, ଆଜି ସମସ୍ତଙ୍କର ଆଶୀର୍ବାଦ ଆପଣ ଗ୍ରହଣ କରନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ଗଜପତି ମହାରାଜାଙ୍କର ମାଧ୍ୟମରେ ଆପଣମାନେ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏ ବିଶ୍ୱ ମଙ୍ଗଳମୟ ହେଉ, ଏ ବିଶ୍ୱର କଲ୍ୟାଣ ସାଧନ ହେଉ। ଏ ଛେରା ପହରା ଯାହା ହେଉଛି ରଥ ଯାତ୍ରାର ରଥ ଟଣାର ଅବ୍ୟବହିତ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ତାହା କେବେ ସୁରୁଖୁରୁରେ ସୁଚାରୁ ରୂପରେ ସମ୍ପାଦିତ ହେବା ପାଇଁ ଯାଉଛି। ହେ ଗଜପତି ମହାରାଜ, ଆପଣ ହେଉଛନ୍ତି ପ୍ରଥମ ସେବକ। ଭକ୍ତମାନଙ୍କ ତରଫରୁ ଆପଣ ଆମର ବିନମ୍ର ପ୍ରଣିପାତ ଗ୍ରହଣ କରନ୍ତୁ।